ଖବର ଆସିଲା କି ଯୋଉ ପାହାଳ ଥାନାର ଇଏ ଶିବଶକ୍ତି ନଗର ଅଛି, ଲେନ୍ 15ରେ ଗୋଟେ ଘରେ ଇଲିଗାଲ ସର୍ଫ ଆଉ ସଲ୍ଟ ଏ ଦୁଇଟାର ପ୍ୟାକେଜିଂ ୟୁନିଟ୍ ଗୋଟେ ଚାଲୁଛି। ତାପରେ ଆମେ ଯେହେତୁ ଏଇଟା ଫୁଡ୍ କ୍ୟାଟେଗୋରୀର ଥିଲା, ଆମେ ବିଏମସିର ଫୁଡ୍ ଇନ୍ସପେକ୍ଟରଙ୍କୁ ବି ଡାକିଥିଲୁ। ଆମେ ଏଇଠି ଆସିଲା ପରେ ଦେଖା ପଡ଼ିଲା କି ଏଠି କିଛି ସର୍ଫ, ଟାଟା ସଲ୍ଟ ପ୍ୟାକିଂ ହେଉଛି ଆଉ ସର୍ଫ ଏକ୍ସେଲ ବି ପ୍ୟାକିଂ ହେଉଛି। ତାପରେ ଭେରିଫିକେସନ ପରେ ଜଣାପଡ଼ିଲା କି ଇଏ କିଛି ନିମ୍ନମାନର ଡିଟର୍ଜେଣ୍ଟ ପାଉଡର ଆଣୁଛନ୍ତି, ବ୍ଲୁ କଲରର ସର୍ଫ ଲୁକ୍ ଲାଇକ୍। ତାକୁ ଆଣିକି ସର୍ଫ ଏକ୍ସେଲର ଡୁପ୍ଲିକେଟ୍ ପ୍ୟାକେଟରେ ପ୍ୟାକିଂ କରୁଛନ୍ତି। 80 ଗ୍ରାମର ପ୍ୟାକେଟ୍ 10 ଟଙ୍କିଆ ପ୍ୟାକେଟରେ ଏମାନେ ବିକ୍ରି କରୁଛନ୍ତି। ତାପରେ ସେଇ ସମାନ ଜାଗାରେ କିଛି ଲୁଜ୍ ସଲ୍ଟ ଏମାନେ ମାର୍କେଟରୁ ଆଣୁଛନ୍ତି, ଯୋଉଟା ଏଡିବୁଲ ସଲ୍ଟ କି ନାହିଁ ଆମକୁ ଡାଉଟ୍ ଅଛି। ତାକୁ ଏମାନେ ଟାଟା ସଲ୍ଟର ଆୟୋଡାଇଜ ସଲ୍ଟ କରିକି ପ୍ୟାକିଂ କରୁଛନ୍ତି। ଗୋଟେ କେଜିରେ ଏମାନେ ତାକୁ ବିକ୍ରି କରୁଛନ୍ତି। ଏ ଦୁଇଟା ଯାକ ୟୁନିଟ୍ ପ୍ରାୟ ଡୁପ୍ଲିକେଟ୍ ଅଛି, ଯାହା ଆପାତତଃ ଜଣାପଡ଼ୁଛି ପୁରା ଡୁପ୍ଲିକେଟ୍ ଅଛି। ଆଉ ଇଏ ନିକଟସ୍ଥ ଜଣେ ଏଇ ଲୋକ ଏସବୁ କାମ ଚଲାଉଛନ୍ତି, ତାକୁ ଆମେ ଖୋଜୁଛୁ।
କେତେ ଦିନ ହବ ଇଏ ଚାଲିଥିଲା?
ଯୋଉ ତାଙ୍କର ପିଲାଟେ ଆମ ପାଖରେ ମିଳିଛି, ସେ କହୁଛି ତ ଏଇଟା 2 ବର୍ଷ ପାଖାପାଖି ଚାଲୁଥିଲା ବୋଲି ଏ ଘରେ କହୁଛି।
ଆପଣଙ୍କୁ ଡାଉଟ୍ ହଉଛି କି ଏ ସପ୍ଲାଏ ଭୁବନେଶ୍ୱର ଯାଉଥିବ ବୋଲି?
ନିଶ୍ଚିତ ଭାବରେ ତ ନିକଟସ୍ଥ ଏରିଆରେ ଭୁବନେଶ୍ୱରରେ ନିଶ୍ଚୟ ଆର ବିକ୍ରି ହେଉଥିବ।
କେଉଁ କେଉଁ ଦୋକାନ ସବୁ ଆପଣ ସିଜ୍ କଲେଣି ବା ସର୍ଚ୍ଚ କଲେଣି ଏ ନେଇ?
ନାଇଁ, ଆମେ ତ ଏବେ ଜଷ୍ଟ ଆରମ୍ଭ କରିଛୁ। ଆରମ୍ଭ କଲା ପରେ ଆମେ ଆ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ାକ କରିବୁ।
କାହାକୁ ଆରେଷ୍ଟ ବା କେତେ ଡିଟେନସନ?
ଆରେଷ୍ଟ ହେଇନାହିଁ। ଏଥିରେ କାମ କରୁଥିବା ଗୋଟେ ଲୋକକୁ ଆମେ ଅଟକ ରଖିଛୁ, ମାଲିକକୁ ଆମେ ଖୋଜୁଛୁ।
ମାଲିକ ସାର୍ କିଏ? ହୃଷିକେଶ ନାୟକ?
ନାଇଁ, ଆମକୁ ଯାହା ଜଣାପଡୁଛି ଟାଟା ସଲ୍ଟ ଗୋଟେ ଗୁଜୁରାଟର ଲୁଜ୍ ସଲ୍ଟ ଅଛି ଆସୁଥିଲା, କିନ୍ତୁ ସେଟା ଭେରିଫିକେସନ ଆମେ କରିନୁ। ଆଉ ଆର ସର୍ଫ ଯୋଉ ଡିଟର୍ଜେଣ୍ଟଟା, ଏଇଟା କୋଉଠି ବୋଧେ ତିଆରି ହେଉଛି, ତାକୁ ଆମକୁ ଖୋଜିବା ପାଇଁ ପଡିବ।
ଟାଟା ସଲ୍ଟ କ'ଣ ଲୁଣ ବାଗଉଛନ୍ତି, ତାପରେ ସେପଟେ ସର୍ଫ ଏକ୍ସେଲ ବାଗଉଛନ୍ତି।
ଟାଟା ସଲ୍ଟ ଆଉ ସର୍ଫ ଏକ୍ସେଲ କ'ଣ ଅରିଜିନାଲ?
ତାଙ୍କର କ'ଣ ମୁଁ ଆଜ୍ଞା ସେଇଟା ମୁଁ କହିପାରିବିନି ଆଜ୍ଞା। ଆମେ ଲେବର ଲୋକ, ଆମେ ସେଠି କାମ କଲୁ, କାମ କଲି କରିକି ଆସିକି ସାର୍ ଏଠି।
ତମେ କେବେ କିଛି ଜାଣିପାରନି ଏଇଟା ଅରିଜିନାଲ କି ଡୁପ୍ଲିକେଟ? କେବେ ତମେ
ସିଏ ତ ସାର୍ କବାଟ ଦେଇକି ତ କାମ କରନ୍ତି ଏକରେ।
ତମେ କର ନା ନାଇଁ? ତମେ କର ନା ନାଇଁ କାମଟା?
ହଁ, ମୁଁ କେତେବେଳେ ମଝିରେ ମଝିରେ ଆସିକି କରେ।
ତମେ କଣ ଜାଣିପାରୁନ ଲୁଣଟା ସର୍ଫଟା ଡୁପ୍ଲିକେଟ?
ମୁଁ ଆଜ୍ଞା ଜାଣିନି ସେଟା।
ତମେ ଘରକୁ ନେଇ ବ୍ୟବହାର କର?
ଘରକୁ ନିଏନି, ମୋର ଏଇଠି ତ।
ଲୋକଙ୍କ ପାଇଁ ଦିଅ କିନ୍ତୁ।
ମାଲିକ କିଏ? ମାଲିକ ନାଁ କଣ?
ମାଲିକ ନାଁ ହୃଷିକେଶ ନାୟକ। ସିଏ ତାଙ୍କର ବୁଝାବୁଝି କରନ୍ତି।
ପ୍ୟାକେଜିଂ କେମିତି କୋଉଠି କରେ? ଏଇଠି ପ୍ୟାକେଜିଂ ହୁଏ?
ସିଏ ପ୍ୟାକିଂ ଏଇଠି ସବୁ ହୁଏ।
ମାଲଟା କୋଉଠୁ ଆସେ? ଯୋଉ ଲୁଣ ପ୍ୟାକେଟଟା କୋଉଠୁ ଆଣ? ଏଇ ଲୁଣ ଯୋଉଟାକୁ ପ୍ୟାକେଜିଂ କର, ଏ ଲୁଣ କୋଉଠୁ ଆଣ?
ସେଇ ଯୋଉ ଲୁଜ ମାଲଟା ସିଏ ତାଙ୍କର କୋଉଠି ଆଣନ୍ତି ମୁଁ ଜାଣିନି ସେଗୁଡା ସବୁ।
ନାଇଁ,
ସିଏ ତାଙ୍କର ସବୁ ବୁଝାବୁଝି।
ଲୁଜ ମାଲକୁ ଟାଟା ଜରି ଭିତରେ ପୂରେଇକି ଟାଟା ବୋଲି କହିକି ଦେଖେଇକି ଏ ଯୋଉ କରୁଛ, ଏଇଟା ଯେ ଠିକ ନା ଭୁଲ?
ସିଏ ତାଙ୍କର କରୁଛନ୍ତି ଆଜ୍ଞା, ମୁଁ ତ କାମ କରିବା ଲୋକ।
ତମେ ଏଇଠି ରହୁଛ ପା?
ତମେ କାମ କରୁଛ, ଏପଟକୁ ନେଇ କୁହ।
ଆମେ ଆଜ୍ଞା ଲେବର ଲୋକ, ଆମେ କାମ କରିବୁ, ଏଠି ଆସିକି ଫେର କାମ କରିବୁ, ହେଲା କି?
ଆଉ ତମ ଭଳିଆ କେତେ ଏମ୍ପ୍ଲୟି ଏଠି ଅଛନ୍ତି?
ସିଏ ଥିଲେ ଏଇଠି ଦି ତିନି ଜଣ ଥିଲେ, ତାପରେ ସୌରଭ କାମରେ ଚାରି ଚାରି ଜଣ ଖଣ୍ଡେ ଥିଲେ।
ଟୋଟାଲ 10 ଜଣ?
7 ଜଣ ଟୋଟାଲ।
ଆଉ ମାଲିକ ଏଠିକି ଆସନ୍ତି?
ମାଲିକ ବି ଆସନ୍ତି।
ସହରର କୋଉଠି କୋଉଠି?
ସିଏ ତାଙ୍କର ଅର୍ଡର ନେଇକି ସିଏ ତାଙ୍କର ଯାଆନ୍ତି, ମୁଁ ଦୋକାନରେ ରୁହେ। ଡେଲି ନାହିଁ, 5 ଦିନ 7 ଦିନ ଏଇଭଳିଆ।
ଭୁବନେଶ୍ୱର, କଟକ ଯାଏ?
କୁଆଡେ କୁଆଡେ ଯାଏ କହିଲ?
ସେ କଥା ଆଜ୍ଞା କହିପାରିବି।
ତଥାପି କୋଉଠି ଗୋଟେ ହଉନୁ କୋଉଠି?
ମୁଁ କହିପାରିବିନି।
ମାଲିକ ତ କେତେବେଳେ କହୁଥିବ କୁଆଡେ କୁଆଡେ ପଠଉଛନ୍ତି।
ନାଇଁ, ମୁଁ ଯାଇକି ଗ୍ରୋସରୀ ଦୋକାନରେ ରୁହେ, ସେଠି ଝାଡୁ ପୋଛାପୋଛି ଇଏ ଭଲ ମନ୍ଦ। ନାଇଁ, ମୁଁ ସେଠି କାମ କରେ, କାମ କରିକି ଆସିକି ଏଇଠି ରୁହେ।
କୋଉ ଗ୍ରୋସରୀ ଦୋକାନକୁ ତମେ ଯାଅ?
ଦୋକାନରେ ଦିଆ ହୁଏ ଏଇଟା?
ତମେ କୋଉ ଗ୍ରୋସରୀ ଦୋକାନକୁ ଯାଅ?
ମୁଁ ଏଇଠି ପାଖରେ ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିର, ଶିବଶକ୍ତି ନଗର।
କାହା ଗ୍ରୋସରୀ?
ହୃଷିକେଶ ନାୟକ।
ତାଙ୍କର ତ ଗ୍ରୋସରୀ ଦୋକାନ?
ତାଙ୍କରି।
ତାଙ୍କର।
ତାଙ୍କରି।
ମାନେ ସେଠି ଏଠି ସିଲ୍ ପ୍ୟାକେଜିଂ, ସେଠି ବିକ୍ରି।
ସିଏ ତାଙ୍କର କଣ ସେଠି ସେଠି ତାଙ୍କର କଣ ତାଙ୍କର ଡୁପ୍ଲିକେଟ କି କଣ ଅରିଜିନାଲ ଆମେ ସେଇଟା ଜାଣିନୁ।
ସେଠି ବିକ୍ରି। ସେଠି କହୁଛ ଝାଡୁ କରୁଛ, ସେଠି ସେ ବିକ୍ରି କରନ୍ତି ତା।
ସିଏ ଏସବୁ ଜିନିଷ ବିକ୍ରି ହୁଏନି।
ଟାଟା ଏଇଟା କେତେ ଟଙ୍କା ଏଇଟା ଗୋଟେ ପ୍ୟାକେଟଟା?
ସିଏ 25 ଟଙ୍କା ସାର୍ ପ୍ରିଣ୍ଟ ଅଛି।
25 ଟଙ୍କା। କେତେ ଟଙ୍କା ଲୋକଙ୍କୁ ଦଉଛ?
ସିଏ 25 ଟଙ୍କାରେ ବିକ୍ରି।
25 ଟଙ୍କା।
22 ଟଙ୍କା, 23 ଟଙ୍କା।
ଏଇ ଯୋଉ ଜରି ଆଉ ଏଇ ଯୋଉ ଲୋଗୋ ଏଗୁଡା ସବୁ କଣ ଟାଟା ଆପଣଙ୍କୁ ଦେଇଛି ନା ତାର ତାକୁଠୁ ତାର ଫ୍ରାଞ୍ଚାଇଜ ଆପଣ ଆଣିଛନ୍ତି ନା କଣ?
ସେଟା ସିଏ ଭାଇ କହିବେ, ମୁଁ ଆଜ୍ଞା।